ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏବେ ଏବେ ବଡ଼ ଅପଡ଼େଟ୍, ଯେଉଁଟାକି ସୁପ୍ରିମକୋର୍ଟର ଅର୍ଡ଼ର। ଜାଣିଥିବେ, ଆପଣଙ୍କର ୟୁନାଇଟେଡ୍ ଟିଚର୍ସ ଆସୋସିଏସନ୍ ତରଫରୁ ଆପଣଙ୍କର ସୁପ୍ରିମକୋର୍ଟରେ କେସ୍ କରାଯାଇଥିଲା, ଯେଉଁ 2011 ପୂର୍ବ ବେଚ୍ ଶିକ୍ଷକମାନେ ଟିଇଟି କାହିଁକି ଦେବେ, ତାକୁ ନେଇ ଆପଣଙ୍କର କେସ୍ କରାଯାଇଥିଲା। ତ ଯେଉଁଟାକି 17/11/2025ରେ ତାର ଜଜମେଣ୍ଟ ହେଇଛି, କିନ୍ତୁ ଦୁଃଖର ବିଷୟ, ତାକୁ ଡିସମିସ୍ ବା ଡିସ୍ପୋଜ୍ କରିଦିଆଯାଇଛି। ତ କ'ଣ ଆପଣଙ୍କର ଡିସ୍ପୋଜ୍ ବା ଡିସମିସ୍ କଲେ କ'ଣ ଲାଗୁ ହେବ କି ନା ନାହିଁ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଆଉ ଗୋଟେ ଆପଣଙ୍କର ସେଭଳି କୋର୍ଟ ହିୟରିଂ ଆସିଛି, ଯେଉଁଟାକି ଆପଣଙ୍କର କହିପାରିବେ ଗୋଟେ ଭଲ ଅପଡ଼େଟ୍। ଯେଉଁମାନେ ଆପଣଙ୍କର ଓପିଏସ୍ ଥିଲା କିନ୍ତୁ ଏନ୍ପିଏସ୍ ଲାଗୁ ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଥିଲେ, ଯେମିତିକି ଆପଣଙ୍କର 2004 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ତ ତାଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ସେମାନେ ଆପଣଙ୍କର ଓପିଏସ୍ ପାଇପାରିବେ। ସେ ନେଇ ମଧ୍ୟ କୋର୍ଟର ଗୋଟେ ଭର୍ଡିକ୍ଟ ଆସିଛି, ତାକୁ ଆଲୋଚନା କରିବା। ତେଣୁ ଦୁଇଟି ଆପଣଙ୍କର ଯେଉଁ ଟପିକ୍ ରହିଛି ଆଜିକାର, ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ତ ପ୍ରଥମ ଟପିକ୍ଟି ଦେଖନ୍ତୁ, ଯେଉଁଟା ରହିଛି ଆପଣଙ୍କର ଟିଇଟି ମ୍ୟାଟରକୁ ନେଇ, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବ୍ରେକିଂ ଅପଡ଼େଟ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଆପଣଙ୍କର ୟୁନାଇଟେଡ୍ ଟିଚର୍ସ ଆସୋସିଏସନ୍ ତରଫରୁ ଯେଉଁ ଉତ୍ତରପ୍ରଦେଶର ଟିଚର୍ସ ଶିକ୍ଷକ ସଂଗଠନ ରହିଛନ୍ତି, ତ ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ହେଇଥିଲା। ତ ଡାଏରୀ ନମ୍ବର ଯେଉଁଟାକି 24/9/2025ରେ କେସ୍ ଫାଇଲ୍ କରାଯାଇଥିଲା। କେସ୍ ରେଜିଷ୍ଟ୍ରେସନ୍ ମଧ୍ୟ ଆପଣଙ୍କର ହେଇଥିଲା 2025 ମସିହାରେ। ତ ତାହା ଭେରିଫାଏଡ଼୍ କରାଯାଇଥିଲା 13/11/2025ରେ ଏବଂ 17/11/2025ରେ ନେକ୍ସଟ ହିୟରିଂ ଡେଟ୍ ଥିଲା, ଯେଉଁଟାକି ଅନରେବୁଲ୍ ଜଷ୍ଟିସ୍ ଆପଣଙ୍କର ଥିଲେ, ଦୁଇ ଜଣ ଜଷ୍ଟିସ୍ ଥିଲେ, ତ ଡୁଆଲ୍ ବେଞ୍ଚ ଥିଲା। ତ ଷ୍ଟାଟସ୍ ବା ଷ୍ଟେଜ୍ କ'ଣ ରହିଛି? ଡିସ୍ପୋଜ୍ ହେଇଯାଇଛି, motion hearing fresh for admission, civil ceased, delay condoned and matter dismissed। ଅର୍ଥାତ୍ ମ୍ୟାଟର ଯେଉଁ ଥିଲା ତାକୁ ଡିସମିସ୍ କରିଦିଆଯାଇଛି। ତେଣୁ ଇଏ ଡିସମିସ୍ର ଉଦ୍ଦେଶ୍ୟ କ'ଣ ନା, ଆପଣ ଜାଣିଥିବେ, ସେପ୍ଟେମ୍ବର ମାସରେ ଆପଣଙ୍କର ରାୟ ଦେଇଥିଲା ସୁପ୍ରିମକୋର୍ଟ ଯେ ଆପଣଙ୍କର ସବୁ ବେଚ୍ର ଶିକ୍ଷକମାନଙ୍କ ପାଇଁ ଟିଇଟି ମ୍ୟାଣ୍ଡେଟରୀ, ସେ 2011 ପୂର୍ବ ହଉ ବା 2011 ପରେ ହଉ, ଯଦି ପ୍ରମୋସନ୍ ପାଇଁ ଚାହୁଁଛନ୍ତି। ତା ସହିତ ଆପଣଙ୍କର ଚାକିରି ମଧ୍ୟ ଯିବାର ସମ୍ଭାବନା ଥିଲା ବୋଲି ମଧ୍ୟ ରାୟ ଆସିଥିଲା। ତ ତାକୁ ନେଇ ଆପଣଙ୍କର ରିଭ୍ୟୁ ପିଟିସନ୍ ମଧ୍ୟ ଦାଖଲ କରାଯାଇଥିଲା। ତ ଉତ୍ତରପ୍ରଦେଶ ତରଫରୁ ଯେଉଁ ପିଟିସନଟି ଫାଇଲ୍ କରାଯାଇଥିଲା, ତାକୁ ଡିସମିସ୍ କରିଦିଆଯାଇଛି। ତ ଡିସମିସ୍ କାହିଁକି କରାଯାଇଛି? ଡିଲେ କଣ୍ଡେମ୍ଟ ତ ତାକୁ ଆପଣଙ୍କର ଆକ୍ସେପ୍ଟ କରାଗଲା, କିନ୍ତୁ ଯେଉଁ ମ୍ୟାଟର ଯେଉଁ ଆପଣଙ୍କର ଥିଲା ଯେତିକି ପେଣ୍ଡିଂ, ଏଇଠି ଆପଣଙ୍କର ଡିଟେଲ୍ସ ତ ଆପଣଙ୍କର ଆସିନାହିଁ, କିନ୍ତୁ ଯାହା ଆପଣଙ୍କର ଏଆଇ ମାଧ୍ୟମରେ ଜଣାପଡ଼ୁଛି, ହଁ, ତ ଏଇଠି ଦିଆଯାଇଛି ଡିଲେଟିକୁ ଆପଣଙ୍କର ମାଫ କରାଯାଇଛି। ଡିଲେ କଣ୍ଡେମ୍ଡ ଯେଉଁ ଡିସ୍ପୋଜ୍ ଟାଇପ୍ ହେଇଛି, ଏଇଠି ଆପଣଙ୍କର ଦେଖିପାରୁଥିବେ, କିନ୍ତୁ ମ୍ୟାଟରକୁ ଡିସମିସ୍ କରାଯାଇଛି, ଅର୍ଥାତ୍ ଯେଉଁ କେସ୍ଟି କରାଯାଇଛି ତାକୁ ଡିସମିସ୍ କରାଯାଇଛି। ଏହାର ଅର୍ଥ ହେଉଛି, ପୂର୍ବରୁ ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଥିଲା ଯେ ଟିଇଟି ମ୍ୟାଣ୍ଡେଟରୀ ଫର୍ ଅଲ୍, ତାହା ଲାଗୁ ହେବ। ତେଣୁ ଇଏ ସବୁଠାରୁ ଆପଣଙ୍କର ଦୁଃଖର ବିଷୟ, ଯେଉଁଟାକି ସୁପ୍ରିମକୋର୍ଟ ପୁଣି 17/11 ରିସେଣ୍ଟ ଆପଣଙ୍କର ନଭେମ୍ବର ମାସରେ ରାୟ ଦେଇଛି, ଡିଲେଟିକୁ କୋର୍ଟ ଆପଣଙ୍କର ମାଫ କରୁଛି, କିନ୍ତୁ ଯେଉଁ ମ୍ୟାଟର ଆପଣମାନେ କେସ୍ କରିଛନ୍ତି ତାକୁ ଡିସମିସ୍ କରାଗଲା। ତ ଡିସମିସ୍ କରାଗଲା ମାନେ ଆପଣଙ୍କର ଯେଉଁ ସୁପ୍ରିମକୋର୍ଟର ରାୟ ଥିଲା ଯେ ଟିଇଟି ଫର୍ ଅଲ୍, ତାକୁ ଲାଗୁ ହେବ। ତେଣୁ ଯେଉଁମାନେ ସ୍ପେଶାଲ ଓଟିଇଟି ଦେଇଥିଲେ, ତ ସେମାନଙ୍କ ପାଇଁ ତ ଗୋଟେ ପ୍ରକାର ଗୁଡ୍ ନ୍ୟୁଜ୍ ହେଇପାରେ, କିନ୍ତୁ ଯେଉଁମାନେ ସ୍ପେଶାଲ ଓଟିଇଟିରେ ଉତ୍ତୀର୍ଣ୍ଣ ହେଇପାରିନାହାନ୍ତି ବା ଯେଉଁମାନେ ପରୀକ୍ଷା ଦେଇନାହାନ୍ତି ବା କୌଣସି କାରଣବଶତଃ ଦେଇନାହାନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବେ ବହୁତ ବେଡ୍ ନ୍ୟୁଜ୍। ତେଣୁ ଏବେ ସୁଯୋଗ ଅଛି, ଏବେ ଆପଣଙ୍କର ଓଟିଇଟି ବାହାରିଛି, ସେଇଟା both fresh and in service କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ତ ସେମାନେ ଆପ୍ଲାଏ କରିନିଅନ୍ତୁ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ପୁଣି ଥରେ ପରମିସନ୍ ନେବା ପାଇଁ ପଡ଼ିବ। ତ ପରମିସନ୍ ଏଇ ଫର୍ମାଟ୍ରେ ନେବେ, ଅଫିସ୍ ଅଫ୍ the school ନା, ଏଇଠି ଆପଣଙ୍କର ବ୍ଲକ୍ ଏଜୁକେସନ୍ ଅଫିସ୍ ଲେଖା ହେବ, ନମ୍ବର, ଡେଟ୍ ସେମାନେ ପକାଇବେ। To whom it may concern, this is to certify that Shri Shrimati is working as designation ଦେବେ, his her date of joining in the service, ଏଇଟାକୁ ଆପଣ ଫିଲ୍ଅପ୍ କରିଦେବେ ୱିଥ୍ ତା ସହିତ ଗୋଟେ ଆପ୍ଲିକେସନ୍ ଦେବେ ଯେ ମୁଁ ଆପଣଙ୍କର OTET 2025 ଯେଉଁ ରହିଛି, ତାହା ଆପ୍ଲାଏ କରିବା ପାଇଁ ଚାହୁଁଛି। ତ ଏଇ ଫର୍ମାଟ୍ରେ ଦେଲେ ତାକୁ ସେମାନେ ଫିଲ୍ଅପ୍ କରି ଦେଇଦେବେ। ଯେହେତୁ ଏବେ ପୁଣି ଥରେ ସୁପ୍ରିମକୋର୍ଟରୁ ଆପଣଙ୍କର ରାୟ ଆସିଯାଇଛି, ଅର୍ଥାତ୍ କେସ୍ଟିକୁ ଡିସମିସ୍ କରିଦିଆଯାଇଛି, ଅର୍ଥାତ୍ ଯେଉଁ ଆପଣଙ୍କର ରାୟ ପୂର୍ବରୁ ଥିଲା ତାହା ବଳବତ୍ତର। ଆପଣମାନେ ଯଦି ବିଶ୍ୱାସ ବି ନ କରିପାରୁଛନ୍ତି, ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଏହାର ସ୍କ୍ରିନସଟ୍ ନେଇଯାଇ ଆପଣ ଚାଟ୍ ଜିପିଟି ଏଆଇରେ ପଚାରିପାରିବେ। ତା ସହିତ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍ ବି ବହୁତ ରହିଛି, ଯେଉଁଥିରେ କି ଏହାର କ୍ଲାରିଫିକେସନ୍ ମଧ୍ୟ ଦିଆଯାଇଛି, ତାକୁ ଦେଖିପାରିବେ। ତେଣୁ ଯେଉଁମାନେ OTET ଦେଇନାହାନ୍ତି, ଏବେ ବି ଆପଣଙ୍କର ସୁଯୋଗ ଅଛି, ଦେଇପାରିବେ। ତା ସହିତ କୋର୍ଟର ନ୍ୟୁ ଭର୍ଡିକ୍ଟ, ଯେଉଁଟାକି ବଡ଼ ରିଲିଫ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ। ତ ଲେଟେଷ୍ଟ ସୁପ୍ରିମକୋର୍ଟର ଭର୍ଡିକ୍ଟ ରହିଛି ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ, brought a major wave of relief and hope for government employees across the country after years of confusion and legal battles. ଅର୍ଥାତ୍ ବର୍ଷ ବର୍ଷର ଦ୍ୱନ୍ଦ୍ୱ ଏବଂ ଲିଗାଲ ବେଟେଲ୍ସ ପରେ ନ୍ୟୁ ରୁଲିଂ ଆସିଛି। ଫାଇନାଲି ପ୍ରୋଭାଇଡ୍ସ କରିଛି clarity on who will be eligible for OPS restoration, କେଉଁମାନେ OPS restoration ପାଇଁ eligible. This judgment is being widely discussed because it directly affects lakhs of central and state employees awaiting a favorable decision. ତ ଇଏ ଯେଉଁ ଆପଣଙ୍କର ଆସିଛି ଏବେ ଭର୍ଡିକ୍ଟ, କ'ଣ କହୁଛି ନା ସୁପ୍ରିମକୋର୍ଟ କ୍ଲାରିଫାଇ କରିଦେଇଛି, employees who were appointed based on vacancies notified before the introduction of NPS. ଏଇଟା ମନେ ରଖନ୍ତୁ, NPS introduction ହେବା ପୂର୍ବରୁ ଭେକେନ୍ସିକୁ ବେସ୍ କରି ଯେଉଁମାନେ ଆପଣଙ୍କର ନୋଟିଫିକେସନ୍ କରିଥିଲେ ଏବଂ ସେମାନେ ଫର୍ମ ପକାଇଛନ୍ତି, may be eligible for OPS. ତ ଏଇଠି ଆପଣଙ୍କର ମେ ବି ଲେଖା ହେଇଛି, ସମ୍ପୂର୍ଣ୍ଣ କ୍ଲିଅର କଲା ନାହିଁ। Subject to government specific rules, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ସ୍ପେସିଫିକ୍ ରୁଲ୍ସକୁ ସବଜେକ୍ଟ କରି ସେମାନେ ଏଲିଜିବୁଲ୍ ହେବେ OPS ପାଇଁ। ଅର୍ଥାତ୍ ଷ୍ଟେଟ୍ ଯେଉଁ ଗଭର୍ଣ୍ଣମେଣ୍ଟ ସ୍ପେସିଫିକ୍ ରୁଲ୍ ରହିଛି, ତାକୁ ବେସ୍ କରି ସେମାନେ OPS ପାଇଁ ଏଲିଜିବୁଲ୍ ହେଇପାରିବେ। କୋର୍ଟ ଏମ୍ଫାସାଇଜ୍ କରିଛି that recruitment notification carry legal importance. ଯେଉଁ କୋର୍ଟ ଏମ୍ଫାସାଇଜ୍ କରିଛି, ରିକ୍ରୁଟମେଣ୍ଟ ଯେଉଁ ନୋଟିଫିକେସନ୍ ରହିଛି ତାହା ଆପଣଙ୍କର ଲିଗାଲ ଇମ୍ପୋର୍ଟାନ୍ସ ରହୁଛି ଆଣ୍ଡ ଏମ୍ପ୍ଲୟି ଯେଉଁମାନେ ସିଲେକ୍ଟେଡ୍ ହେଇଥିଲେ under a pre NPS advertisement cannot be denied OPS benefits without solid justification. ତେଣୁ ଯେଉଁମାନେ ପ୍ରି NPS ଆଡ଼ଭର୍ଟାଇଜମେଣ୍ଟରେ ସିଲେକ୍ସନ୍ ହେଇଛନ୍ତି, ତାଙ୍କୁ ବିଲକୁଲ ଡିନାଇ କରାଯାଇ ପାରିବ ନାହିଁ ଯେ ସେମାନେ OPS benefit ପାଇବେ ନାହିଁ ବୋଲି ୱିଦାଉଟ୍ ସଲିଡ୍ ଜଷ୍ଟିଫିକେସନ୍। ଏଇଟା ଇମ୍ପୋର୍ଟାଣ୍ଟ। ଆପଣ ଚାହିଁଲେ ଆପଣ କୋର୍ଟ କେସ୍ କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ସଲିଡ୍ ଜଷ୍ଟିଫିକେସନ୍ ନ ଦେଇ ଆପଣମାନଙ୍କୁ OPSରୁ ବଞ୍ଚିତ କରିପାରିବେ ନାହିଁ। ତେଣୁ ଯେଉଁମାନେ 2001 ମସିହାରୁ ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ମାଧ୍ୟମିକ, ଯେଉଁମାନେ ବି 2004 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ସ୍କୋପ୍ ଯେଉଁଟାକି ସୁପ୍ରିମକୋର୍ଟ ନେଇ ଆସିଛି। ତ ଆପଣମାନେ OPS benefit ପାଇପାରିବେ। ଏମିତିକି ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣମାନଙ୍କୁ ଡିନାଇ କରିପାରିବ ନାହିଁ without solid justification. This decision strengthen the claims of thousands of employees who argued that they applied under OPS rules and must receive the same pension rights. ତେଣୁ ସେମାନଙ୍କର ମଧ୍ୟ ସେମ୍ ଅଧିକାର ରହିଛି OPS ପାଇବାର ଏବଂ ପେନସନ୍ ରାଇଟ୍ ଅନୁଯାୟୀ ସେମାନେ OPS ପାଇଁ ଆପ୍ଲାଏ କରିପାରିବେ ଏବଂ ସେମାନେ ଏଲିଜିବୁଲ୍। ତ new ruling primarily benefits employee ଯେଉଁମାନେ ରିକ୍ରୁଟମେଣ୍ଟ ଷ୍ଟାର୍ଟେଡ୍ ହେଇଥିଲା ବିଫୋର୍ 1 ଜାନୁଆରୀ 2004। ତେଣୁ 1 ଜାନୁଆରୀ 2004 ପୂର୍ବରୁ ଯେଉଁମାନେ ଜଏନିଂ ପାଇଥିଲେ ବା ରିକ୍ରୁଟମେଣ୍ଟ ଷ୍ଟାର୍ଟ ହେଇଥିଲା, ବଟ୍ କିଛି ଜଣଙ୍କର ଜଏନିଂ ପ୍ରୋସେସ୍ ବା ଆପଏଣ୍ଟମେଣ୍ଟ ଫର୍ମାଲିଟିଜ୍ କମ୍ପ୍ଲିଟ୍ ହେଇଥିଲା ଲେଟର, ଅର୍ଥାତ୍ 2004 ପରେ। ତ many such employees were earlier forced into NPS despite applying under OPS based notification. The verdict makes their position stronger and creates a clear path for them to claim OPS benefits. ତେଣୁ ଯେଉଁମାନେ 2004 ପରେ ନିଯୁକ୍ତି ପାଇଛନ୍ତି, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର 2004 ଜାନୁଆରୀ ପୂର୍ବରୁ ବାହାରିଥିଲା, ତ ସେମାନେ OPS benefits ପାଇପାରିବେ। ତେଣୁ ଏଇଠୁ କ୍ଲିୟର ହେଇଗଲା, 2001ରୁ 2004 OPS benefit ପାଇପାରିବେ। ଆଉ ଗୋଟେ କ'ଣ ହେବ, ଯଦି ଆପଣଙ୍କର ଏଲିମେଣ୍ଟାରୀ, ଏବେ ଓଡ଼ିଶାରେ ଯଦି elementary only 6 year count ବି କରାଯାଏ, ଆପଣଙ୍କର 6 ଇୟର୍ ଆଡ୍ ଓନ୍ଲି କରାଯାଏ, ୱିଦାଉଟ୍ ନ୍ୟାସନାଲ୍ ଇନକ୍ରିମେଣ୍ଟରେ ବି ଆପଣମାନେ OPS demands କରିପାରିବେ ଏବଂ OPS benefit ମଧ୍ୟ ପାଇପାରିବେ, ଯେଉଁଟାକି ଗୁଡ୍ ନ୍ୟୁଜ୍ 2001ରୁ 2004 ବ୍ୟାଚ୍ ପର୍ଯ୍ୟନ୍ତ। Several state government are now reviewing pending cases and appeals related to delayed appointments and OPS ଏଲିଜିବିଲିଟିକୁ ନେଇ। ତେଣୁ ଭର୍ଡିକ୍ଟ ଆପଣଙ୍କର ଗୋଟେ ଭଲ ବେନିଫିଟ୍ ଆଣିଛି, ଯେଉଁଟାକି 2004 ପୂର୍ବରୁ ଯେଉଁ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ, ସେମାନେ ଏହାର ବେନିଫିଟ୍ସ ନେଇପାରିବେ। ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।